କିନ୍ତୁ ଆମେ ଶୁଣିଛୁ କୁଆଡ଼େ ଯେତେବେଳେ ଜୟଦେବ ଗୀତଗୋବିନ୍ଦ ଲେଖୁଥିଲେ, ସେତେବେଳେ କୁଆଡ଼େ ଗୋଟେ ପଦ ପାଖରେ ସେ ଅଟକି ଯାଇଥିଲେ ଆଉ ଲେଖିପାରିନଥିଲେ। ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ୱୟଂ ଆସିକି ତାଙ୍କୁ ସେଇ ପଦଟି ଲେଖିବାରେ ସାହାଯ୍ୟ କରିଥିଲେ। ତାପରେ ଯାଇକି ସେ ଆଗକୁ ବଢିଥିଲେ, ସେ ପଦଟି ସମ୍ପୂର୍ଣ୍ଣ ହେଇଥିଲା। ଲେଖି ଦେଇଥିଲେ।
ଲେଖି ଦେଇଥିଲେ।
ଆଚ୍ଛା, ଟିକେ ସେ ବିଷୟରେ କଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ରାଧା ପରି ରାଧା ସିନାରେ ସଙ୍ଗିନୀ, ରାଧା ପରି ରାଧା ସିନା, ନାରୀ ମାତରକ ଯେତେକ ଅଛନ୍ତି ସର୍ବେ ପିତଳ ସେ ସୁନା। ରାଧା ପରି ରାଧା ସିନାରେ ସଙ୍ଗିନୀ, ରାଧା ଭାବରେ ଭାବିତ ହେଇକି ସଦା ସର୍ବଦା ଥାନ୍ତି ଜୟଦେବ। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାପ୍ତି ହେବା ପାଇଁ ହେଲେ, ତାଙ୍କ ଭକ୍ତି ପ୍ରାପ୍ତି ହେବା ପାଇଁ ହେଲେ ରାଧା ଭାବର ପ୍ରୟୋଜନତା ଅଛି। ଜୟଦେବ ଗୋସ୍ୱାମୀ ଦ୍ୱାଦଶ ଶତାବ୍ଦୀରେ ରାଧାଙ୍କର ଯେଉଁ ବିମଳ ଆହ୍ଲାଦିନୀ ଶକ୍ତି, ହ୍ଲାଦିନୀ ଶକ୍ତି, ଆନନ୍ଦମୟୀ ଶକ୍ତିକୁ ପ୍ରଥମେ ଗୀତଗୋବିନ୍ଦରେ ପ୍ରଦାନ କଲେ, ଯେଉଁଥିପାଇଁ ଖୁବ୍ ପ୍ରିୟ, ଖୁବ୍ ପ୍ରିୟ ଭଗବାନ ଜଗନ୍ନାଥଙ୍କର ଗୀତଗୋବିନ୍ଦ। କାରଣ ରାଧା ଭାବ ସେଥିରେ ଅଛି। କାରଣ ରାଧା ଏକମାତ୍ର ହିଁ ଆପଣଙ୍କ ଆଖିରେ ଲୁହ ଆଣି ଦେଇପାରିବ। ରାଧା ଭାବ କେବଳ ହିଁ ହୃଦୟକୁ ତରଳେଇ ଦେଇପାରିବ। ଦିନକର ଘଟଣା, ଯେତେବେଳେ ରଚନା କରୁଛନ୍ତି, ଯାହା ରଚନା କରୁଛନ୍ତି ଜୟଦେବ, ତାକୁ ସେ ତାଙ୍କ ପତ୍ନୀକି ଶୁଣାନ୍ତି। କାରଣ ତାଙ୍କ ପତ୍ନୀ ରାଧା ଭାବରେ ସଦା ସର୍ବଦା ଅଛନ୍ତି। ଆଉ ଯେତେବେଳେ ରଚନା କରନ୍ତି, ତଲ୍ଲୀନ ହେଇକି ରଚନା କରନ୍ତି ଜୟଦେବ ଗୋସ୍ୱାମୀ। ଏବଂ ଜୟଦେବ ଗୋସ୍ୱାମୀ ଯେତେବେଳେ ରଚନା କରିଛନ୍ତି, କାରଣ ସେ ବୁଝିଛନ୍ତି ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ ହରିପ୍ରିୟେ, ଏକଥା ଭାବିକିରି ସେ ସଦାବେଳେ ରଚନା କରନ୍ତି। ସୁତରାଂ ସେଥିପାଇଁ କହିଛନ୍ତି ଯେ ବିଶେଷ କରି ମା ରାଧାରାଣୀଙ୍କ କଥା ସ୍ମରଣ କରି ସେ ଯେତେବେଳେ ମାନଭଞ୍ଜନ କଥାକୁ ଯାଇଛନ୍ତି, ମାନଭଞ୍ଜନ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କର କୁଞ୍ଜଲୀଳା ହେଉଛି, ମା ରାଧାରାଣୀ ମାନ କରିଛନ୍ତି, ମୁଁ ଏତେ ପ୍ରତୀକ୍ଷା କଲି ଆପଣ ଆସୁନାହାନ୍ତି କୁଞ୍ଜକୁ। ଗୀତଗୋବିନ୍ଦ ରଚନା ସେହି ମେଘମେ ଦୂରିତ ରଜନୀ, ସେହି ଚନ୍ଦ୍ର ଚକୋରିତ ରଜନୀ, ଶରଦ ଫୁଲ୍ଲ ମଲ୍ଲିକା ରଜନୀ, ମଧୁର ସୁମୁରଲୀର ବାଂଶନୀ ଶୁଭୁଛି ଏବଂ ରାସ ମହାରାସ ହେବା ପାଇଁ ଡାକରା ପଡ଼ିଛି। ଆଉ ସେତିକି ବେଳେ ଏଠି ରଚନା ହେଉଛି, ରଚନା କରୁଛନ୍ତି କାହାକୁ ନା ରାସ ମହାରାସର ରଚନା ହେଉଛି, ଯାହା ରାସ ପଞ୍ଚାଧ୍ୟାୟରେ ମହାଭାଗବତରେ ଯେଉଁ ଅଛି ସେଇ ପ୍ରସଙ୍ଗକୁ ରଚନା କରୁଛନ୍ତି ଗୀତଗୋବିନ୍ଦରେ ରାଧାଙ୍କ କଥା। କିନ୍ତୁ ରାଧାଙ୍କର ମାନଭଞ୍ଜନ କରିପାରିଲା ବେଳେ ମନରେ ପ୍ରସଙ୍ଗ ଆସୁଛି, ଭଗବାନ ଶ୍ରୀକୃଷ୍ଣ ବଡ଼ ତଲ୍ଲୀନ ହେଇଛନ୍ତି, କହୁଛନ୍ତି ମା ରାଧାରାଣୀ ଆପଣଙ୍କର ପାଦ ଦୁଇଟା ମୋ ମୁଣ୍ଡରେ ଟିକେ ଥୋଇ ଦିଅନ୍ତୁ, ଆପଣ ଯଦି ପାଦ ଦୁଇଟି ମୋ ମୁଣ୍ଡରେ ଥୋଇଦେବେ ମୁଁ କୃତାର୍ଥ ହେଇଯିବି। ଏଭଳି ଗୋଟେ ଭାବନା ଯେତେବେଳେ ଆସୁଛି ରଚନା କରିବା ପାଇଁ, କଲମ ଆଉ ଯାଉନି। ଭଗବାନ ଯିଏ ସବୁକିଛିର ମୂଳ, ତାଙ୍କ ମୁଣ୍ଡ ଉପରେ ରାଧାରାଣୀଙ୍କର ପାଦ ଦୁଇଟା ଥୁଆ ହେବ, ଇଏ କେମିତି ଲେଖା? ଏଇଥିପାଇଁ ବଡ଼ ବ୍ୟାକୁଳ ହେଇକି କଲମ ଥୋଇଦେଲେ। କହିଲେ ତାଙ୍କ ପତ୍ନୀକୁ, କହିଲେ ପଦ୍ମାବତୀ, ମୁଁ ଯାଉଛି ପ୍ରାଚୀ ନଦୀରେ ସ୍ନାନ କରିକି ଆସିବି, ଆଉ ସ୍ନାନ କରିକି ଆସିବା ପରେ ଦେଖି କ'ଣ ହେଉଛି। ଆଖିରେ ଧାର ଧାର ଲୁହ, ପ୍ରାଚୀ ନଦୀକି ଯାଇଛନ୍ତି, ଭଗବାନଙ୍କୁ ଡାକୁଛନ୍ତି କିଭଳି ଭାବରେ ସେ ପଦଟା ପୂର୍ଣ୍ଣ ହେବ। ମହାପ୍ରଭୁ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଜୟଦେବ ରୂପ ଧାରଣ କରିଲେ। ସାଙ୍ଗେ ସାଙ୍ଗେ ଜୟଦେବ ରୂପ ଧାରଣ କରି କହିଲେ, ପଦ୍ମାବତୀ ଆଉ ଟିକେ ସେ ମୋତେ ସେ ପୋଥିଟା ଦେଲ। କହିଲେ ତମେ ପୁରା ସ୍ନାନ କରିବାକୁ ଯାଇଥିଲ, ମୋତେ ଟିକେ ପୋଥିଟା ଦିଅ। ଘର ଭିତରକୁ ଗଲେ, ଘର ଆଲୋକମୟ ହେଇଯାଇଛି, ଆଉ ପୋଥିକୁ ଦେଖିକିରି ସେଇ ପଦକୁ ଲେଖିଦେଲେ। କ'ଣ ସେ ପଦକୁ ଲେଖିଲେ? କହିଲେ ସ୍ମର ଗରଳ ମଣ୍ଡନ ମମ ଶିରସି ମଣ୍ଡନ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଇଏ ହେଉଛି ଜଗନ୍ନାଥଙ୍କର ପଦ। ଜୟଦେବ ରଚନା କରୁଥିଲେ ଗୀତଗୋବିନ୍ଦ, କିନ୍ତୁ ଲେଖିଲେ ସ୍ମର କହିଲେ କନ୍ଦର୍ପ, କନ୍ଦର୍ପର ଗରଳକୁ ଖଣ୍ଡନ ଯିଏ କରିପାରିଛନ୍ତି ସେ ହେଉଛନ୍ତି ରାଧାରାଣୀ। ସ୍ମର ଗରଳ ଖଣ୍ଡନ ମମ ଶିରସି, ମୋ ମୁଣ୍ଡ ଉପରେ, ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ, ଆପଣଙ୍କ ପାଦ ଦୁଇଟି ରାଧାରାଣୀ ମୋ ମୁଣ୍ଡ ଉପରେ ଦେଇଦିଅନ୍ତୁ। ଯେତେବେଳେ ଏହା ଲେଖିଦେଲେ, ଲେଖିଦେଇକି ପଳେଇ ଆସିଲେ ବାହାରକୁ। ଟିକେ ସମୟ ପରେ ଆସି ଜୟଦେବ ପହଞ୍ଚୁଛନ୍ତି ସ୍ନାନ କରିକିରି। କହିଲେ ପଦ୍ମାବତୀ, ଆଉ ମନଟା ମୋର ଭାରି ବିରସ, ସେ ପଦ ପୂର୍ଣ୍ଣ କରିପାରିଲିନି, ତୁମେ ପୁରା ବିକାଶ ଦେଲ ନା? ମୁଁ କେତେବେଳେ ଆସିଲି? ନା ତୁମେ ଆସିକି ମୋତେ ପୋଥି ମାଗିଲନି, ଆଉ ପୋଥି ମାଗିକି ଲେଖିବି କ'ଣ ବୋଲି କହିଲ? ମୁଁ ଆସିଥିଲି, ପୋଥି ମାଗିଲି, ଲେଖିଲି, ତୁରନ୍ତ ସୁବାସିତ ହେଇ ଆସିଲା ଚନ୍ଦନ କସ୍ତୁରୀର ବାସ୍ନା। ବିମୋହିତ ହେଇପଡ଼ିଲେ ଜୟଦେବ। କହିଲେ ତୁମେ ଧନ୍ୟ ପଦ୍ମାବତୀ, ତୁମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଲ, ଏ ଅଧମ କିନ୍ତୁ ତାଙ୍କୁ ଦର୍ଶନ ପାଇପାରିଲା ନାହିଁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ଅପାର କରୁଣା, ଯେଉଁଥିରେ ଦେଖିଲେ ଲେଖା ହେଇଛି ସ୍ମର ଗରଳ ମଣ୍ଡନମ, ଲେଖା ହେଇଛି ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ମୁଁ ଯୋଉ କଥା ଲେଖିପାରିବିନି ବୋଲି ଭାବିଥିଲି, ସେ କଥା ପ୍ରଭୁ ଲେଖିଦେଲେ ଆସିକି ସ୍ୱୟଂ। ଏଇଥିପାଇଁ ବିଶେଷ ଭାବରେ ଗୀତ ଗୋବିନ୍ଦ ଶ୍ରେଷ୍ଠ। ଆଉ ସେ ଗୀତ ଗୋବିନ୍ଦ ଶ୍ରବଣ କଲେ ଭଗବାନ ଖାଦ୍ୟ ଖାଆନ୍ତି, ପ୍ରସାଦ ପାଆନ୍ତି। ସେଇ ଗୀତ ଗୋବିନ୍ଦ ଶ୍ରବଣ କଲେ ପ୍ରଭୁ ଶୋଇବାକୁ ଯାଆନ୍ତି, ସେ ଶୁଅନ୍ତି, ଗୀତ ଗୋବିନ୍ଦ ପଢ଼ାଯାଏ। ଗୀତ ଗୋବିନ୍ଦ ଏ ତୁମ୍ଭ କରୁଣା, ସ୍ୱୟଂ ରଚିଲ ନ କରି ଭାବନା। ଜୟ ଜୟ ଜଗଦୀଶ ଠାକୁର, ତୁମ୍ଭ ଚରଣେ ବିନତି ଦାସର। ଯୁଗ ଯୁଗକୁ ରଖିଗଲ କୀର୍ତ୍ତି, ଏ ତୁମ୍ଭ ଦୟାର ବଡ଼ ସମ୍ପତ୍ତି। ଯେଉଁ କଥା ବିଶେଷ ଭାବରେ ଭକ୍ତିମାଳାରେ ରଚନା ହେଇଛି, ଜୟଦେବ କ'ଣ କଲେ ନା ବିଶେଷ ଭାବରେ ଆସି ଶୁଣି ସାରିଲା ପରେ ପଦ୍ମାବତୀଙ୍କ ପାଖରୁ ଏ ପ୍ରସଙ୍ଗ ତୁରନ୍ତ ସାଙ୍ଗେ ସାଙ୍ଗେ ଆଣ୍ଠୁ ମାଡ଼ିକି ବସି ପଡ଼ିଲେ ଠାକୁର ଘରେ ଯେଉଁଠି ପୋଥି ଥିଲା, ଏବଂ ସେଠି ପହଞ୍ଚି ଯାଇକରି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିକରି ପ୍ରାର୍ଥନା କଲେ। କହିଲେ, ଗୀତ ଗୋବିନ୍ଦ ଇଏ ଆପଣଙ୍କର କରୁଣା, ମୁଁ ରଚନା କରିନାହିଁ, ଆପଣ ଗୀତରେ ଲେଖିଛନ୍ତି ହେ ଗୋବିନ୍ଦ। ଆପଣ ଗୀତରେ ଲେଖିଲେ ହେ ଗୋବିନ୍ଦ, ନାମକରଣ ହେଇନଥିଲା, ଏଇଠି ନାମକରଣ ହେଲା। ସୁତରାଂ ଆପଣ ଗୀତରେ ଲେଖିଲେ ହେ ଗୋବିନ୍ଦ, ତେଣୁ ଇଏ ଗୀତ ଗୋବିନ୍ଦ। ଆଉ ଏଇ କଥାଟି ସ୍ୱୟଂ ଆପଣ ରଚନା କରିଥିବାରୁ, ନିଜେ ଭାବନା କରିଥିବାରୁ, ଆଉ ବିଶେଷ ଭାବରେ ଆପଣଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ମୁଁ ଆପଣ ଚରଣାଶ୍ରିତ ଜୟଦେବ, ମୁଁ ଆପଣଙ୍କ ଚରଣାଶ୍ରିତ ଜୟଦେବ। ବାସ୍ତବରେ ଯେଉଁମାନେ ଭକ୍ତ ସେମାନେ ନିଜେ ସମର୍ପିତ ହେଇଯାଇଛନ୍ତି। ଇଏ ସମର୍ପଣର ଭାବ। ଜୟ ଜଗନ୍ନାଥ।